ଆଜ୍ଞା ନମସ୍କାର। ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Man proposes, God disposes." ଅର୍ଥାତ୍ ମଣିଷ ବହୁତ କିଛି ଚିନ୍ତା କରେ, ବହୁତ କିଛି ଯୋଜନା କରେ, ଭବିଷ୍ୟତକୁ ନେଇକି ବହୁତ କିଛି ପ୍ଲାନିଂ କରେ, କିନ୍ତୁ ହୁଏ ସେଇଟା ଯୋଉଟା ଉପରବାଲା ଚାହାନ୍ତି, ଭଗବାନ ଚାହାନ୍ତି। ମଣିଷ କେବଳ ଯୋଜନା କରେ, କିନ୍ତୁ ସେ ଯୋଜନା ସତ୍ୟରେ ପରିଣତ ହବ କି ନ ହବ, ସେଇଟା ଡିସାଇଡ୍ କରନ୍ତି ଭଗବାନ। ଜୁନ 12 ତାରିଖ ଦିନ ଅହମ୍ମଦାବାଦରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଏୟାର ଇଣ୍ଡିଆର ପ୍ଲେନ୍ କ୍ରାସରେ 241 ଜଣ ଯାତ୍ରୀ, ସେ ଫ୍ଲାଇଟ୍ରେ ଥିବା ଯାତ୍ରୀ ଓ କ୍ରୁ ମେମ୍ବର ଏ ଦୁନିଆରୁ ଚାଲିଗଲେ। ତା ସହିତ ପ୍ଲେନ୍ ଯେଉଁ ମେଡ଼ିକାଲ ହଷ୍ଟେଲରେ ମାଡ଼ ହେଲା, ସେଠି ବି କିଛି ଡାକ୍ତର ଛାତ୍ର, ଏପର୍ଯ୍ୟନ୍ତ ପାଖାପାଖି 30 ଜଣ ଛାତ୍ର ମୃତ୍ୟୁବରଣ କରିସାରିଲେଣି। କେତେ ଯୋଜନା ସେମାନେ କରିଥିବେ, କେତେ ପ୍ଲାନିଂ କରିଥିବେ ନିଜର ଭବିଷ୍ୟତକୁ ନେଇକି, କିନ୍ତୁ ଗୋଟାଏ ମୁହୂର୍ତ୍ତରେ ସବୁ କିଛି ଏପଟ ସେପଟ ହେଇଗଲା। ଏ ଦୁର୍ଘଟଣାରେ ବିମାନରୁ ବଞ୍ଚିଗଲେ ଦୁଇ ଜଣ ଯାତ୍ରୀ। ହଁ ଆଜ୍ଞା, 2 ଜଣ ଯାତ୍ରୀ ଏହି ଦୁର୍ଘଟଣାରେ ବିମାନରୁ ବଞ୍ଚି ଯାଇଛନ୍ତି। ଜଣେ ଯାତ୍ରୀ ସେ ବିମାନ ଭିତରେ ଥିଲେ, ଏମର୍ଜେନ୍ସି ଡୋର ପାଖରେ ଯାହାଙ୍କର ସିଟ୍ ଥିଲା, ସେ ଡେଇଁ ପଡ଼ିଲେ, ବଞ୍ଚିଗଲେ। ମୁଁ ଏବେ ଆଉ ଜଣେ ଯାତ୍ରୀଙ୍କ ବିଷୟରେ କହିବି ଯିଏ ବଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ଭୂମି ଚୌହାନ। ଇଏ ହେଉଛନ୍ତି ଭୂମି ଚୌହାନ, ଯିଏକି ଲଣ୍ଡନ ପାଠ ପଢ଼ିବା ପାଇଁ ଯାଇଥିଲେ। ତାପରେ ସେଠି ପାର୍ଟ ଟାଇମ୍ ଜବ୍ କରୁଥିଲେ। ବାହାଘର ପରେ ଲଣ୍ଡନରେ ସେଟଲ୍ ହେଇଯାଇଥିଲେ। ଦେଢ଼ ମାସ ପୂର୍ବରୁ ସେ ଆସିଥିଲେ ଭୂମି ନିଜ ଘରକୁ ବୁଲିବା ପାଇଁ। ଆଉ ସେଦିନ ସେଇ ବିମାନରେ, ଏୟାର ଇଣ୍ଡିଆର ସେଇ ଫ୍ଲାଇଟ୍ରେ ତାଙ୍କର ଟିକେଟ୍ ହେଇଥିଲା ଆଉ ସେଇ ଫ୍ଲାଇଟ୍ରେ ସେ ଲଣ୍ଡନ ଯିବାର ଥିଲା। କିନ୍ତୁ ସୌଭାଗ୍ୟବଶତଃ ସିଏ ଏୟାରପୋର୍ଟକୁ ଆସିଲା ବେଳେ ବାଟରେ ଟ୍ରାଫିକ ଜାମ୍ରେ ଫସି ଯାଇଥିଲେ, ଯୋଉଥିପାଇଁ ସିଏ ଆସିକି ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଅଲରେଡ଼ି ବୋର୍ଡିଂ ଶେଷ ହେଇଯାଇଥିଲା, ତେଣୁ ତାଙ୍କୁ ଛଡ଼ାଗଲା ନାହିଁ। ସେଇ ଫ୍ଲାଇଟ୍ରେ ଯିବା ପାଇଁ ତାଙ୍କୁ ଛଡ଼ାଗଲା ନାହିଁ। ତାଙ୍କୁ କୁହାଗଲା ଯେ ଆପଣ ବହୁତ ଡେରିରେ ଆସିଛନ୍ତି, ସମୟ ଅତିକ୍ରାନ୍ତ ହେଇସାରିଛି, ବୋର୍ଡିଂ ହେଇସାରିଛି, ଲୋକମାନେ ଅଲରେଡ଼ି ଫ୍ଲାଇଟ୍ରେ ବସି ସାରିଲେଣି, ଅଳ୍ପ ସମୟ ପରେ ଫ୍ଲାଇଟ୍ ଟେକଅପ୍ କରିବ, ତେଣୁ ଆମେ ଭିତରକୁ ଆପଣଙ୍କୁ ଛାଡ଼ିବୁ ନାହିଁ। ବହୁତ କାକୁତି ମିନତି କଲେ ଭୂମି, ବହୁତ କାନ୍ଦିଲେ, କହିଲେ ମୋର ଟିକେଟ ପଇସା ଚାଲିଯିବ, ମୋର ଚାକିରିରେ ପ୍ରୋବ୍ଲେମ ହେଇଯିବ ସେଠି ମୁଁ ଠିକ୍ ଟାଇମରେ ନ ପହଞ୍ଚିଲେ, ମୋତେ ଦୟା କରନ୍ତୁ, ମୋତେ ଛାଡ଼ନ୍ତୁ। କିନ୍ତୁ ତାଙ୍କ କଥା କେହି ଶୁଣିଲେନି। ଭୂମି ଫାଇନାଲି ଟିକେଟ ପଇସା ରିଫଣ୍ଡ ପାଇବା ପାଇଁ ମଧ୍ୟ ରିକ୍ୱେଷ୍ଟ କଲେ, କାରଣ ଲଣ୍ଡନ ଟିକେଟ ବହୁତ ଅଧିକା ପଇସା, ସେ ପଇସାର ଗୋଟେ ଭ୍ୟାଲୁ ଅଛି। ଏତେ ବଡ଼ ଆମାଉଣ୍ଟଟେ ଫେରି ପାଇବା ପାଇଁ ଯେତେବେଳେ ସେ ମାଗିଲେ, ତାଙ୍କୁ ସେଇଟା ବି ମନା କରିଦିଆଗଲା। କୁହାଗଲା ନାହିଁ, ଆପଣ ଆଗରୁ କ୍ୟାନସଲ୍ କରିଥିଲେ ରିଫଣ୍ଡ ମିଳିଥାନ୍ତା, ଏବେ ରିଫଣ୍ଡ ବି ହେଇପାରିବ ନାହିଁ। ଭୂମି ହତାଶରେ ଭାଙ୍ଗି ପଡ଼ିଲେ, ବହୁତ କାନ୍ଦିଲେ, ବହୁତ କଷ୍ଟ ପାଇଲେ, ନିଜର ଏଇଟାକୁ ଦୁର୍ଭାଗ୍ୟ ବୋଲି ଭାବିଲେ। ଆଉ ବାହାରକୁ ଆସି ସେ ଚା ପିଉଥିଲେ, ଆଉ ଠିକ୍ ସେଇ ସମୟରେ ପ୍ଲେନ୍ କ୍ରାସ୍ ହେଲା। ଯୋଉ ଜିନିଷଟାକୁ ସେ ଦୁର୍ଭାଗ୍ୟ ଭାବୁଥିଲେ, ସେଇଟା ତାଙ୍କର ସୌଭାଗ୍ୟରେ ବଦଳିଗଲା। ଯଦି ଟ୍ରାଫିକ ଜାମ୍ ନ ହୋଇଥାନ୍ତା, ଯଦି ସେ ଠିକ୍ ସମୟରେ ଆସିଥାନ୍ତେ, ବୋର୍ଡିଂ କରିକି ଫ୍ଲାଇଟ୍ରେ ଯାଇଥାନ୍ତେ, ତାହେଲେ ହୁଏତ ଆଜି ବି ସିଏ ଦୁନିଆରେ ନଥାନ୍ତେ। ଯୋଉ ଜିନିଷଟାକୁ ଭୂମି ନିଜର ଦୁର୍ଭାଗ୍ୟ ଭାବୁଥିଲେ, କ୍ଷଣିକ ମଧ୍ୟରେ ସେଇଟା ତାଙ୍କ ସୌଭାଗ୍ୟରେ ପରିଣତ ହେଇଗଲା। ତାଙ୍କ କାନ୍ଦ ହସରେ ବଦଳିଗଲା। ସେ ଦୌଡ଼ିକି ଗଲେ ମନ୍ଦିରକୁ, ଭଗବାନଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁ, ତମେ ଆଜି ମୋତେ ବଞ୍ଚେଇ ଦେଲ। ତେଣୁ ଆମେ ସବୁବେଳେ କହୁ, ଭଗବାନ ଆମ ପାଇଁ କିଛି କରୁନାହାନ୍ତି, ୟାକୁ ଏୟା ଦେଇଛନ୍ତି, ତାକୁ ସେଇଆ ଦେଇଛନ୍ତି, ମୋତେ କିଛି ଦଉନାହାନ୍ତି, ମୋର କୌଣସି କଥା ଶୁଣୁନାହାନ୍ତି। ନାଇଁ ଆଜ୍ଞା, ପ୍ଲାନିଂ ସିଏ ସବୁ କରିକି ରଖିଛନ୍ତି। କାହାକୁ ଦେବେ, କେତେବେଳେ ଦେବେ, କ'ଣ ଦେବେ, କାହାକୁ କେତେବେଳେ କ'ଣ ମିଳିବା ଦରକାର, କିଏ ଦୁନିଆରେ କେତେ ଦିନ ରହିବ, କିଏ କେତେ ବାଟ ଆଗକୁ ଯିବ, କିଏ କ'ଣ କରିବ, ସବୁର ରେକର୍ଡ ପ୍ଲାନିଂ ସିଏ କରିଛନ୍ତି ଆଜ୍ଞା। ତେଣୁ ଭଗବାନ, ଗୋଟେ ଓଡ଼ିଆରେ ଢଗ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଯଦି ଚାହିଁନଥାନ୍ତେ, ଭୂମି ଚୌହାନ ଆଜି ବଞ୍ଚି ନଥାନ୍ତେ। ତାଙ୍କର ଏ ଦୁନିଆରୁ ସମୟ ସରିନଥିଲା। ଭଗବାନ ତାଙ୍କ ପାଇଁ କିଛି ଅଲଗା ପ୍ଲାନିଂ କରିଥିଲେ। ତେଣୁ ଟ୍ରାଫିକ ଜାମ୍ ହେଲା, ସେ ଠିକ୍ ଟାଇମ୍ ଏୟାରପୋର୍ଟରେ ପହଞ୍ଚି ପାରିଲେନି ଆଉ ବଞ୍ଚିଗଲେ। ତେଣୁ ଆଜି ଯଦି ଆମକୁ କିଛି ମିଳୁନାହିଁ, ହୁଏତ ଭଗବାନ ୟାଠୁ ଅଧିକା କିଛି ପ୍ଲାନିଂ କରିଛନ୍ତି, ୟାଠୁ ବେଟର କିଛି ଆମ ପାଇଁ ପ୍ଲାନିଂ କରିଛନ୍ତି। ତେଣୁ ଭଗବାନଙ୍କ ଉପରେ ସବୁବେଳେ ଆମେ ବିଶ୍ୱାସ ରଖିବା। ସିଏ ଯାହା କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି। ଆଗକୁ ଯାହା ବି କରିବେ, ଆମ ଭଲ ପାଇଁ କରିବେ। ରହିଲି ଆଜ୍ଞା, ନମସ୍କାର।